ବୀରମାନେ।
ଭାବିଅଛି ଏଇ ମନେ, ଏଇ ସିନ୍ଧୁ କୂଳେ କନ୍ୟା ସ୍ନାନ ଅନ୍ତିମ କଥା ପାଇଁ କିଷ୍କିନ୍ଧା କଟକେ।
ତୃଣ ଶଯ୍ୟା କରି ସିନ୍ଧୁ ତଟର ଶୋକେ ସହିଲା ବୀର କୁମାର। ଆଉ ମାନେ ମୁଖ ପୋତି ବସିଲେ, ଅନନ୍ତ ନରେନ୍ଦ୍ର ରାମ ବସିଲେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଶୁଣ ହେ ସୁଜନ ଜନେ ମନ ଦେଇ, ଆହେ ମନ ଦେଇ, ଅଙ୍ଗରରେ ତୃଣ ଶଯ୍ୟା କରି ଶୋଇ। କେମନ୍ତେ ସୁଗ୍ରୀବ ମୁଖ ଚାହିଁବି, ମୁଖ ଚାହିଁବି, ଏହି ସିନ୍ଧୁ ଜଳେ ବୁଡ଼ି ମୁଁ ମରିବି। ବୀରମାନେ, କେତେ ଦିନ ରହିଥିବି ଏହିପରି ସିନ୍ଧୁ କୂଳେ? ସର୍ବତ ଖୋଜି ଖୋଜି ଉଦ୍ଧାରି ନ ପାରିଲେ ଜନକ ତନୟା, କେଉଁ ଗର୍ବ ନେଇ ଫେରିବି ମୁଁ କିଷ୍କିନ୍ଧା କଟକେ? ସ୍ଥିର କରିଅଛି ମନେ, ଡେଇଣ ଏ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ। କହୁଅଛି ମୁହିଁ ବାଣୀ ସୁତ ଶୁଣ, ଆରି ସୁତ ଶୁଣ।
ଏଠାରୁ ଲଙ୍କା ପାଇଁ 7 ଦୂର।
ଯିବାକୁ ଭରସା ମୋର ପାଉଅଛି ଆହେ।
ଅଛି ବାହୁଡ଼ିବା ଉପାୟ ନ ଦିଶେ କିଛି। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଯିବାକୁ ଭରସା ମୋର ପାଉଅଛି, ହେଲେ ଯୁବରାଜ, ଫେରିବା ଉପାୟ ନ ଦିଶଇ।
ମନେ ଅଛି ସବେ ଏହିପରି, ଆହେ ଏହିପରି, ବଳଦିଅ ଫେରିବୁ କରି। ଯୁବରାଜ, ଅଧେ ରାସ୍ତା ଯିବାକୁ ପାଉଛି ସାହସ, ଆଉ ତେଣିକି ଯାଇପାରିବୁ ନାହିଁ କି ଫେରିପାରିବୁ ନାହିଁ। ଅପଦାର୍ଥ ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ଏ ହନୁମାନକୁ ଜାମ୍ବେୟ ପଚାରିଲେ, ସେହୁ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ ଫେରିବ ହେଲେ।
ରାଜୀବ ଲୋଚନ। ଜୟ ଶ୍ରୀରାମ। ହନୁମାନ ମନେ ମନେ ବିଚାରିଲେ, ଆହେ ବିଚାରିଲେ, ଜାନା ସାଗରକୁ ହେଲେ। ତାଙ୍କ କାର୍ଯ୍ୟରେ ପୁନଃ ଯିବି ମୁହିଁ, ଆହେ ଯିବି ମୁହିଁ, ସିଏ ତ ମୁଦିକା ଅଛି ମୋର ଦେଇ। ତାପରେ ଯେତେ ସିତୁ ବ୍ରତେ, ଆହେ ସିତୁ ବ୍ରତେ, ସେଇ ବିଚିତ୍ର ନୁହେଁ ମତେ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ଲୋକ ମୁଦ୍ରିକା ଅଛି ମୋ ନିକଟେ। ଏଇ ସେତୁ ଡେଇଁବାକୁ ବିଚିତ୍ର ନୁହେଁ ମୋ କଥା। ମହାମନ୍ତ୍ରୀ ପ୍ରଣାମ ଚରଣେ। ଯୁବରାଜ ଚିନ୍ତା ତ୍ୟାଗ କର ମନେ। ସଖାମାନେ କଲ୍ୟାଣ କର ସର୍ବେ ଶୁଭେ, ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜାମ୍ବବଙ୍କୁ କରିଅଛେ ନମସ୍କାର, ଆହେ ନମସ୍କାର। ଅଙ୍ଗଦକୁ ଶାନ୍ତି କଲେ କପିବୀର। ଅଙ୍ଗଦକୁ କରିଅଛେ ନମସ୍କାର, ଆହେ ନମସ୍କାର। ଅଙ୍ଗଦକୁ ଶାନ୍ତି କଲେ କପିବୀର। ଅଶୋକାକୁ ହୋଇ ନୁଟ ଧୀରି, ଆହେ ନୁଟ ଧୀରି, ତୁମ୍ଭ କଲ୍ୟାଣରୁ ହେବି ପାରି। ଜୟ ଶ୍ରୀରାମ। ଦୁଇ ବାହୁ ବିସ୍ତାରିଲା ବୀର ଏକ ହେଲା। ଦୁଇ ବାହୁ ବିସ୍ତାରିଲା ବୀର ଏକ ହେଲା। ଆକାଶ ମାର୍ଗରେ ଅନୁପମ ରହିଗଲା।
ଜୟ ପ୍ରଭୁ ରାମଚନ୍ଦ୍ର।
ଜୟ।
ମାନେ ଚାଲ, ଚାଲ, ସର୍ବେ ହନୁମାନର ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।